ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବୁ ସିମ୍ବ ପିଠା। ତ ସିମ୍ବ କେମିତି ତୋଳିକିରି ପିଠା କରାଯାଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ସିମ୍ବ ବର୍ତ୍ତମାନ ତୋଳୁଛୁ।
ଉପରେ ତ ବହୁତ ଫଳିଛି ରେ। ସିମ୍ବ ଆମର ତୋଳା ସରିଗଲା। ଏବେ ମୁଁ ସିମ୍ବର ଶିରାକୁ ବାହାର କରିକି ଗୋଟେ କଢ଼େଇରେ ସିମ୍ବ, ହଳଦୀ, ଲୁଣ, ପାଣି ଦେଇକି ଟିକେ ଘୋଡ଼େଇ ଦେବା, ଯେମିତି ପୁରା ସିଝିଯିବ ସିମ୍ବ ଗୁଡ଼ାକୁ। ସିମ୍ବ ଗୁଡ଼ା ସିଝିଗଲା ପରେ ଆମେ ତାପରେ ମସଲା ଦେଇକି ଇଏ କରିବା। ଏବେ ପାଣି ଢଳା ସରିଗଲା, ଏବେ ଘୋଡ଼େଇ ଦେବା। ତାପରେ ମୁଁ କଢ଼େଇରେ ଟିକେ ତେଲ ଦେଉଛି। ତେଲ ଆମର ଗରମ ହେଇସାରିଲାଣି। ଏବେ ମସଲା ପକାଇବା। ମସଲାକୁ ଟିକେ ଭଲ ଭାବରେ କଷିବା। ଏବେ ହଳଦୀ ପକାଉଛି। ତାପରେ ଆଉ ଟିକେ ହାଲକା ଲୁଣ ଦିଆହେଇଥିଲା, ତ ଏବେ ଆଉ ଟିକେ ହାଲକା ଲୁଣ ପକାଇବା। ତାପରେ ଭଲ ଭାବରେ ଗୋଳେଇଦେବା। ଟିକେ ମସଲାକୁ ଭଲ ଭାବରେ କଷିବା। ମୁଁ ମସଲାରେ ପିଆଜ, ରସୁଣ ଆଉ ଜିରା ବଟା ଦେଇଥିଲି। ଏବେ ଘୋଡ଼େଇ ଆଉ ଟିକେ କଷିବା। କଷିଲା ପରେ ଟିକେ ପାଣି ଦେଇକି ଆଉ ଥରେ ଭଲ ଭାବରେ କଷି ସାରିଲା। ଏବେ ଆମର ସବୁ ସିଝା ହେଇଥିବା ସିମ୍ବକୁ ଦେଇ ପକାଇଦେବା। ତାକୁ ସିମ୍ବକୁ ପକାଇଲା ପରେ ବି ଆଉ ଟିକେ ସମୟ ତାକୁ ଭଲ ଭାବରେ ଭାଜି ନେବା। ସିମ୍ବକୁ ଟିକେ ଭଲ ଭାବରେ ଭାଜିବା। ୟାକୁ ଭଜା ହେଇସାରିଲା ପରେ ଟିକେ ହାଲକା ପାଣି ଦେବା। ପାଣି ଦେଇକି ଘୋଡ଼େଇ ଦେବା ଟିକେ। ଟିକେ ପାଣି ମାନେ ମସଲା ସବୁଆଡ଼େ ହେଇଯିବ। ତାପରେ ଆମର ଏବେ ହେଇଗଲା। ଏବେ ଚୁନା ପକାଇବା, ଗୋଳେଇବା। ନ ଯଦି ନ ଗୋଳେଇଲେ ଗୋଟା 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 ରହିଯାଏ। ଆଉ ଏବେ ଆମ ତା ବାପା ଅଛନ୍ତି, ତା ବାପା ଟିକେ ମୋତେ ସାହାଯ୍ୟ କରୁଛନ୍ତି ଚୁନାକୁ ଗୋଳେଇବାରେ। ଏବେ ତ ଆମର ଚୁନା ଟିକେ ଓହ୍ଲେଇ ଦେଲି ଟିକେ, ସେଠି ଅଧିକ ନିଆଁ ହେଇଯାଉଥିଲା, ସେଥିପାଇଁ ତଳେ ଓହ୍ଲେଇକି ଭଲ ଭାବରେ ଗୋଳଉଛି। ପୁରା ଟିକେ ଟିକେ କରି ଗୋଳେଇବା ପାଇଁ ପଡ଼ୁଛି, ଯଦି ନ ଗୋଳେଇଲେ ସେ ଗୋଟା ଗୋଟା ରହିଯାଉଛି ମଝିରେ। ଆଉ ଏବେ ଆମର ଗୋଳା ସରିଗଲା। ଏବେ ମୁଁ ପଳେଇ ଆସିଲି ପୁଆଳ ନେବା ପାଇଁ ବା କୁଟା। ୟାକୁ ଆମେ ନେଇକି ଗୋଟେ ବଡ଼ ଡେକ୍ଚିରେ ଅଳ୍ପ ଟିକେ ହାଲୁକା ପାଣି ଦେଇକି ପୁଆଳ ତା ଭିତରେ ପୂରେଇବା। ଯେହେତୁ କମ୍ ପିଠା ହେଲେ ଆମେ କଢ଼େଇରେ ଷ୍ଟାଣ୍ଡ ଦେଇକି ବା ଡେକ୍ଚିରେ ଷ୍ଟାଣ୍ଡ ଦେଇକିରି କରିହେବ। ଯେହେତୁ ଆମର ଅଧିକ ପିଠା ହେଉଛି, ସେଥିପାଇଁ ମୁଁ ଡେକ୍ଚିରେ ପୁଆଳ ଦେଇକି ପିଠାକୁ ସିଝେଇବି। ଏମିତିରେ ତଳେ ପାଣି ରହିବ, ଉପରେ ପୁଆଳ ରହିବ, ଖାଲି ଧୂଆଁରେ ସିଝିବ। ଏବେ ମୁଁ ବସି ପଡ଼ିଛି। ସବୁ ସେ ମସଲା ଗୋଳା ସିମ ଆଉ ଚୁନା ଗୋଳା ହେଇଥିଲା, ତାକୁ ମୁଁ ଇଏ ହେଉଛି ଶାଳପତ୍ର, ଶାଳପତ୍ରରେ ଦେଇକି ତାକୁ ପୁରା ଏଣ୍ଡୁରି ପିଠା ଟାଇପ୍ର କରୁଛି। ସେମିତି ହେଇକି ସିଝା ହେବ। ତ ମୁଁ ଟିକେ କରିଦେଉଛି, ମାନେ ବହୁତ ସାରା ହେବ ତ ସେଥିପାଇଁ ମୁଁ ଏବେ ପୁରା ସାରିଦେଲି। ଏବେ ଗୋଟେ ଗୋଟେ ଦିଆହେଉଛି। ଖାଲି ଇଏ ସବୁ ଖାଲି ଧୂଆଁରେ ହିଁ ସିଝିବ। ବାପ, ଏବେ ଆମର ଦିଆ ଚାଲିଛି। ଏବେ ଟିକେ ଘୋଡ଼େଇ ଦେବା ଆଉ ନିଆଁ ଟିକେ ଜୋରସେ ଜଳେଇଦେବା, ଯେମିତି ଶୀଘ୍ର ହେଇଯିବ ପିଠା। ଏବେ ଆମର ପିଠା ହେଇଯାଇଛି ଆଉ ପିଠାକୁ ଏବେ ବାହାର କରିବା, ଖାଇବା। ଏପଟେ ଆମ ଝିଅ କାନ୍ଦିଲାନି ଖାଇବ ବୋଲି ପିଠାକୁ। ଗରମ ଗରମ ଅଛି।
ବ ଖୋଇଦେବି।
ସେ ପିଠା ଖାଇବ ବୋଲି କେମିତି କାନ୍ଦୁଥିଲା, ଏବେ ସେ ପିଠା ଖାଉଛି। ପିଠା ଭିତରୁ ଯେଉଁ ମଞ୍ଜି ବାହାରୁଛି, ତା'ର ବହୁତ ପସନ୍ଦ। ସେ ମଞ୍ଜି ଗୁଡ଼ାକ ଖାଲି ବାଛି ବାଛି ଖାଉଛି। ତଥାପି ତା'ର ନଜର ଗୋଟେ ମଞ୍ଜି ଉପରେ ପଡ଼ିଯାଇଛି। ସେ ଖୋଜି ଖୋଜି କହୁଛି, ମୋତେ ଖାଲି ମଞ୍ଜି ଦିଅ, ମୁଁ ଖାଲି ମଞ୍ଜି ଖାଇବି। ପୁରା ଏବେ ପିଠା ପାଇକି ପୁରା ଖୁସି, ଆରାମସେ ଖାଉଛି ବସିକି। ଆଉ ଆପଣମାନେ ବି ପିଠା କରିକି ଖାଆନ୍ତୁ। ଏତିକିରେ ରଖୁଛି, ନମସ୍କାର, ବାଏ ବାଏ।